ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆପଣ ପାଇଁ ଏକ ବଡ଼ ସୁଯୋଗ, ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତେବେ ଓଡ଼ିଶା ପୋଲିସରେ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ନିଯୁକ୍ତି ନେଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ତା ଛଡ଼ା ଏଇ ପିଡିଏଫ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍, ଯାହାକି ସମ୍ପୂର୍ଣ୍ଣ ମଧ୍ୟ ଓଡ଼ିଆରେ ରହିଛି। ତେବେ ଆସନ୍ତୁ ଜାଣିବା, ଯେଉଁଟାକି ଡ୍ରାଇଭର ପଦବୀ ପାଇଁ ଆପଣ ନିଯୁକ୍ତି 231 ଗୋଟି ମଟର ଚାଳକ ବା ଯେଉଁଟାକି ଡ୍ରାଇଭର ପଦବୀ ପୂରଣ ନିମନ୍ତେ ଅନଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯେଉଁଟାକି ତାର ତିନୋଟି ସେକ୍ସନରେ ଅଛି, ସିଲେକ୍ସନ୍ ବୋର୍ଡ଼ ତରଫରୁ ଅଛି। ତ କେଉଁ ଜାଗାରେ ଆପଣ ଯେଉଁଠି ନେଇକି ଆପଣ ଆପ୍ଲାଏ କରିବେ, ସେଇ ଜାଗାରେ ଆପଣଙ୍କର ପରୀକ୍ଷା ରହିବ, ସେଇ ଜାଗାରେ ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ରହିବ। ତ କେଉଁଠି ଗୋଟେ ଅଛି ନା ଆପଣଙ୍କର କୋରାପୁଟ ରହିଛି, ଗୋଟେ ସମ୍ବଲପୁର ରହିଛି ଆଉ ଗୋଟେ କଟକ ରହିଛି। ତା ମଧ୍ୟ ଆପଣ ଦେଖିପାରୁଥିବେ। ଏଇ ଜାଗାରେ ଆପଣ ଯାଇକି ପହଞ୍ଚିବାର ଅଛି। ଆପଣ ଥରଟେ ଦେଖିଦେବେ ତ କେଉଁ ଆଡ୍ରେସ୍ ଅଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତେବେ ଆପଣଙ୍କୁ ଯେଉଁ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ଅଛି 28/3/2020, ଏ ମାର୍ଚ୍ଚ ମାସ 28 ତାରିଖ ଯାହାର ଲାଷ୍ଟ ଡେଟ୍ ଅଛି। ଆ ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିନେବାର ଅଛି। ତାପରେ ଯେଉଁଟାକି ଅନରିଜର୍ଭରେ ଦେଖିପାରୁଥିବେ 67 ପୋଷ୍ଟ, ଏସ୍ସିରେ 27ଟି, ଏସ୍ଟିରେ 137ଟି, ଏମିତି ମୋଟ ଉପରେ 231ଟି। 7/3/2020 ଠାରୁ ଆରମ୍ଭ ହୋଇଯିବ, ଯାହାକୁ ଅନଲାଇନ୍ରେ ଆପ୍ଲାଏ କରିବେ ଆଉ ଯାହାର ଲାଷ୍ଟ ଡେଟ୍ ଅଛି 28/3/2020। ଆ ପୂର୍ବରୁ ମଧ୍ୟ ଆପ୍ଲାଏ କରିନେବେ, ଠିକ୍ ଅଛି। ତେବେ କେଉଁ ବୋର୍ଡ଼ରେ ଆପଣ ଦେଖିପାରୁଥିବେ ନିଯୁକ୍ତି ପରୀକ୍ଷା କେନ୍ଦ୍ର, ଯେଉଁ ବୋର୍ଡ଼ରେ ଆପଣ ଆପ୍ଲାଏ କରିବେ, ସେଇ ଜାଗାରେ ଆପଣଙ୍କୁ ପରୀକ୍ଷା ରହିବ। ଯଦି ଆପଣ କୋରାପୁଟରେ କରିବେ, ତାପରେ ଆପଣ ଦେଖିପାରୁଥିବେ ଓଏସ୍ଏପି ତୃତୀୟ ବାଟାଲିୟନ କୋରାପୁଟ। ଯଦି ଆପଣ ସମ୍ବଲପୁର ପାଇଁ ଚାହୁଁଥିବେ ନା ରିଜର୍ଭ ପୋଲିସ ଗ୍ରାଉଣ୍ଡ ସମ୍ବଲପୁର, ଏ ଆଡ୍ରେସ୍ରେ। ଯଦି ଆପଣ କଟକ ପାଇଁ କହୁଥିବେ ନା ଆପଣଙ୍କର OSAP 6th battalion ground, OMP square, Cuttack, ଏ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବେ। ତେବେ ଆପ୍ଲାଏ କରିବା ପାଇଁ ଯେଉଁ ଆପ୍ଲାଏ ତ କରିଦେଲେ, ତାପରେ ଆପଣଙ୍କ ଶାରୀରିକ ମାପ ଦକ୍ଷତା ପରୀକ୍ଷା ନିମନ୍ତେ 30/3/2020 ତାରିଖ ସୁଦ୍ଧା, ମାନେ ଯେଉଁ ମାର୍ଚ୍ଚ ମାସ 30 ତାରିଖରେ 7ଟା ବେଳେ ଆପଣଙ୍କର ଏସବୁ ଶାରୀରିକ ଦକ୍ଷତା ରହିବ। ତାହା ମଧ୍ୟ କ'ଣ କ'ଣ ରହିଛି, ଆମେ ନିଶ୍ଚିତ ଜାଣିପାରିବା ଏଇ ଭିଡ଼ିଓରେ। ତେବେ ଦେଖନ୍ତୁ, ପରୀକ୍ଷା ଫି, ଯେଉଁଟାକୁ ଆପଣ ପରୀକ୍ଷା ଫି, ସେଥିପାଇଁ ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ୁଛି। ଯେଉଁ ରହିଲେ ଅନରିଜର୍ଭ କ୍ୟାଟେଗୋରୀ, ସେଇମାନଙ୍କୁ ଦେବାକୁ ପଡ଼ୁଛି। ତାହା ମଧ୍ୟ ଆପଣ ଅନଲାଇନ୍ ଜରିଆରେ ଆପଣଙ୍କ ନିଜର net banking, credit card, debit card ଏସବୁ ମାଧ୍ୟମରେ ମଧ୍ୟ ଆପଣ 150 ଟଙ୍କା ପେମେଣ୍ଟ କରିପାରିବେ। ତେବେ ଆପଣଙ୍କ ନାମ ପଞ୍ଜୀକରଣ ନା ଆପଣ ଯେକୌଣସି ନାମ ଯେଉଁ ଯେକୌଣସି ସରକାରୀ କର୍ମଚାରୀ ସଂସ୍ଥାର ନିଜ ନାମ ପଞ୍ଜୀକରଣ କରାଇଥିବା ଆବଶ୍ୟକ। ଆପଣ ଆପ୍ଲାଏ କରିବା ପୂର୍ବରୁ ନିଜର ରେଜିଷ୍ଟ୍ରେସନ ମଧ୍ୟ କରିନେବେ। ବୟସ ସୀମା 1/1/2020 ତାରିଖ ସୁଦ୍ଧା 18 ବର୍ଷରୁ କମ୍ ହେଇନଥିବ, 23 ବର୍ଷରୁ ଅଧିକ ହୋଇନଥିବ, ମାନେ 18ରୁ 23 ବର୍ଷ ବୟସ ଭିତରେ ରହିଛି। ତା ଛଡ଼ା ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଦେଖିପାରୁଥିବେ ଏସ୍ସି ଏସ୍ଟି ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। 1/1/2020 ତାରିଖ ସୁଦ୍ଧା ଏଇସବୁ ଏଜ୍ ଲିମିଟ୍ ଆପଣଙ୍କର ହେଉଥିବା ଦରକାର। ତାପରେ ନେକ୍ସଟ ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା କ'ଣ ହେଉଥିବା ଦରକାର ନା ପ୍ରାର୍ଥୀ ଓଡ଼ିଶାର ମାଧ୍ୟମିକ ଶିକ୍ଷା ବୋର୍ଡ଼ କିମ୍ବା ଅନ୍ୟ କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ହାଇସ୍କୁଲ ସାର୍ଟିଫିକେଟ୍, ମାନେ ଆପଣ ଦଶମଟିଏ ମିନିମମ୍ ପାସ୍ କରିଥିବେ, ତାଠାରୁ ଅଧିକ ଶିକ୍ଷାଗତ ଯୋଗ୍ୟତା ଥିଲେ ମଧ୍ୟ ଚଳିବ, ଠିକ୍ ଅଛି। ତାପରେ ଗାଡ଼ି ଚାଳନା ପାଇଁ ଆପଣଙ୍କର ମଟର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଲାଇଟ୍ ଲାଇସେନ୍ସ କିମ୍ବା ଆପଣ ହେଭି ଲାଇସେନ୍ସ ଦୁଇଟି ଯାକ ଥିଲେ ମଧ୍ୟ ଚଳିବ। ତ ଏସବୁ ଲାଇସେନ୍ସ ଥିବା ଦରକାର। ତାପରେ ଅନ୍ୟାନ୍ୟ ଯୋଗ୍ୟତା କ'ଣ, ଆଉ ସବୁ କ'ଣ କ'ଣ ଯୋଗ୍ୟତା ରହିଛି, ଯାହାକି ଆପଣ ଏଠି ଧ୍ୟାନ ଦେଇ ଦେଖିଦେବେ କ'ଣ କ'ଣ ରହିଛି, କାହିଁକିନା ମୁଁ ଗୋଟେ ଗୋଟେ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେବେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ, ଯେଉଁମାନେ ଚାହୁଁଛନ୍ତି ସେମାନେ କରିବା ପାଇଁ, ତେବେ ନିଶ୍ଚିତ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଓପନ୍ ହେବ। ତାର ତଳେ ଆମେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍ରେ କ୍ଲିକ୍ କରିବେ, ଆପଣ ସାମ୍ନାରେ ଏମିତି ଓଡ଼ିଆ ପିଡିଏଫ୍ଟି ଆସିବ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ପାଇପାରିବେ। ତେବେ ଦେଖିପାରୁଥିବେ, ଶାରୀରିକ ମାପ, ଆପଣଙ୍କର ଉଚ୍ଚତା ଏତିକି ସେଣ୍ଟିମିଟର ହେବା ଦରକାର, ଓଜନ ଏତିକି ହେବା ଦରକାର, ଏସବୁ ମଧ୍ୟ ଆପଣ ଟିକେ ଧ୍ୟାନ ଦେଇକି ଦେଖିଦେବେ। ତାପରେ ଆପଣଙ୍କର ଶାରୀରିକ ମାପ ପାଇଁ କେତେ ମାର୍କ ଦେଖିପାରୁଥିବେ। ଶାରୀରିକ ଦକ୍ଷତା ପାଇଁ 35 ମାର୍କ, ଶିକ୍ଷାଗତ କୃତି ପାଇଁ 5 ମାର୍କ, କ୍ରୀଡ଼ାଗତ ପାଇଁ 15 ମାର୍କ। ତ ଯାହାର ଯେଉଁ ଭଳିଆ ଥିବ, ସେଇଠି ସେଇମାନଙ୍କୁ ମାର୍କ ହିସାବରେ ଆପଣମାନଙ୍କୁ ଚୟନ କରାଯିବ, ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ତ ଏଇସବୁ ଆପଣ ଗୋଟେ ଗୋଟେ କରି ଦେଖିନେବା ଦରକାର। ତାପରେ ଆପଣ କେତେ ମିନିଟ୍ରେ କେତେ ଆପଣ ଧାଇଁ ପାରୁଛନ୍ତି, କେତେ ରହିଛି, ସେସବୁ ମଧ୍ୟ ଆପଣ ଦେଖିଦେବେ, ଗୋଟେ ଗୋଟେ କରି ଦେଇଛି। ତ ତାପରେ ହାଇସ୍କୁଲ ସାର୍ଟିଫିକେଟ୍ରେ କେତେ ପରସେଣ୍ଟ ରଖିଥିଲେ ଆପଣ କେତେ ନମ୍ବର। ଯଦି ଆପଣ 61ରୁ ପରସେଣ୍ଟରୁ ଅଧିକ ରଖିଥିଲେ 5 ମାର୍କ, 51ରୁ ଅଧିକ ରଖିଥିଲେ 3 ମାର୍କ, 41ରୁ ଅଧିକ ରଖିଥିଲେ 1 ମାର୍କ। ତେବେ ଯଦି ଆପଣ ସପ୍ଲିମେଣ୍ଟାରୀ ବା 41ରୁ କମ୍ ମାର୍କ ଅଛି, ତେବେ କୌଣସି ମଧ୍ୟ ମାର୍କ ଦିଆଯିବନି, କିନ୍ତୁ ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବେ ଯଦି ଆପଣ କୌଣସି କ୍ରୀଡ଼ାରେ ଥିବେ, ତ କେଉଁ କ୍ରୀଡ଼ା ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତ ଏଇଭଳି ଜରିଆରେ ସମସ୍ତେ ଆପ୍ଲାଏ କରିବେ। ବହୁତ ବଡ଼ ସୁଯୋଗ, ଯାହାକି ଆପଣଙ୍କୁ ଓଡ଼ିଶା ପୋଲିସ ଡ୍ରାଇଭରରେ ଆପଣଙ୍କୁ ନିଯୁକ୍ତି ମିଳିପାରୁଛି। ତାପରେ ଆପଣ ଯେଉଁ ପରୀକ୍ଷା ହେବ, ଦେଖିପାରୁଥିବେ ଓଏମ୍ଆର୍ ବେସ୍ ହେବ, ଯେଉଁଟାକି ଆପଣଙ୍କର 10th ଲେଭେଲର ଆପଣଙ୍କର କ୍ୱେଶ୍ଚନ୍ ଆସିବେ। ଆପଣ କ'ଣ କ'ଣ ପଠାଇବେ ଯେଉଁ ଆପ୍ଲାଏ କରିବେ, ଦେଖିପାରୁଥିବେ, ପ୍ରମାଣପତ୍ର ଗୁଡ଼ିକର ନକଲ ଅନଲାଇନ୍ ଦରଖାସ୍ତ ଆବେଦନ ସମୟରେ ଅପଲୋଡ଼ କରିବେ। ଏହି ନକଲ ଗୁଡ଼ିକ ପ୍ରାର୍ଥୀ ଦ୍ୱାରା ସମ୍ପୃକ୍ତ ସ୍ୱାକ୍ଷର ଓ ତାରିଖ ସହ ଅନୁପ୍ରାଣ, ଯାହାକି ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର। ତ ଏଇସବୁ ଜିନିଷ ମଧ୍ୟ ଆପଣ ଡକ୍ୟୁମେଣ୍ଟ ମଧ୍ୟ ସବୁ ପଠାଇଦେବେ। କ'ଣ କ'ଣ ଡକ୍ୟୁମେଣ୍ଟ, ତାହା ମଧ୍ୟ ଦେଖନ୍ତୁ, ଗୋଟେ ଗୋଟେ ଦେଇଦେଇଛି, ଯାହାକୁ ଆପଣ ଦେଖିନେବେ। ତେବେ ଆପଣ ଆପ୍ଲାଏ କରିବା ପାଇଁ ଏଇ ଯେଉଁ ଦେଖିପାରୁଥିବେ ଲିଙ୍କ୍ ଦେଇଛି, ଏଇ ୱେବସାଇଟ୍ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ତାହା ମଧ୍ୟ ଦେଖିନେବେ।
ତାପରେ ଆପଣଙ୍କର ଡକୁମେଣ୍ଟ ସବୁ କେଉଁ କେଉଁ ସାଇଜ୍ର ହେବ ଦେଖିପାରୁଥିବେ। ଜେପିଜି ଫର୍ମାଟ୍ରେ 200 କେବି ହେବା ଦରକାର। ତାହା ମଧ୍ୟ ଆପଣଙ୍କର ଯେକୌଣସି ଫର୍ମାଟ୍ ଥିଲେ ତାହା ମଧ୍ୟ ଆପଣ ଅନଲାଇନ୍ରେ ମଧ୍ୟ ଫର୍ମାଟ୍ ବି ଚେଞ୍ଜ କରିଦେଇପାରିବେ। ତେବେ ଏଇଭଳି ଭାବରେ ନିଯୁକ୍ତି, ଅଧିକ ଆଉ କିଛି ନାହିଁ। ଯାହା କିଛି ମେନ୍ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ତେବେ ଆପଣମାନେ ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି, ନିଶ୍ଚିତ ଆପଣ ବୁଝିପାରିବେ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ, ସେମାନେ ନିହାତି ପିଡିଏଫ୍କୁ ଥରଟିଏ ଚେକ୍ କରନ୍ତୁ। ସମସ୍ତଙ୍କୁ କହିବି, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନେ ସମସ୍ତଙ୍କୁ ସେୟାର କରି ଜଣେଇ ଦିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ମଧ୍ୟ ବହୁତ ସାରା ହେଲ୍ପଫୁଲ୍ ହେଉ।